ଏସ୍ଆଇ କେଳେଙ୍କାରୀ ମାମଲା, ଚାରି ଦଲାଲଙ୍କର 3 ଦିନିଆ ରିମାଣ୍ଡ ଅବଧି ଶେଷ। ସିବିଆଇ ଅଧିକାରୀ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓଗାଳିଥିବା ସୂଚନା। ରିମାଣ୍ଡରେ ଆସିପାରନ୍ତି ଶଙ୍କର ପୃଷ୍ଟି ଏବଂ ସୁରେଶ ନାୟକ। କନକ ନ୍ୟୁଜ୍ର ମହାପ୍ରଭାବ। ଧରାକୋଟ ବ୍ଲକ ସୁବର୍ଣ୍ଣପୁର ଗାଁରେ ଜଳିଲା ବିଜୁଳି। ଦୀର୍ଘ 28 ବର୍ଷ କାଳ ଅନ୍ଧାରରେ କଟୁଥିଲା ଜୀବନ। ଖୁସିରେ ନାଚ ଗୀତ କରୁଛନ୍ତି ଗ୍ରାମବାସୀ। ଫସିବେ କି ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ର? କାର୍ଯ୍ୟାନୁଷ୍ଠାନ ନେଇ ସୂଚନା ଦେଲେ ପୁରୀ ଜିଲ୍ଲାପାଳ। ବିବାହ ପୂର୍ବରୁ ପ୍ରେମୀ ଯୁଗଳଙ୍କୁ ଶ୍ରୀମନ୍ଦିର ବାରଣ କଥା କହି ବିବାଦୀୟ ହୋଇଛନ୍ତି ଶୁଭଙ୍କର। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଖବର। ନୂଆବର୍ଷରେ ଏକାଥରକେ ଦୁଇଟି କିସ୍ତି ପାଇବେ ନୂଆ ହିତାଧିକାରୀ। ବିଧାନସଭାରେ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଝାରସୁଗୁଡ଼ା ମନମୋହନ ସ୍କୁଲ ନିକଟରେ ବ୍ୟବସାୟୀଙ୍କଠାରୁ ଡକାୟତି ଘଟଣାର ପର୍ଦ୍ଦାଫାଶ। ଜଣେ ମହିଳାଙ୍କ ସମେତ 8 ଗିରଫ। 3 ବନ୍ଧୁକ, 2 ଛୁରୀ, 14 କିଲୋ ରୂପା, 37 ଲକ୍ଷ ଟଙ୍କା ଜବତ। ପ୍ରତି ପଞ୍ଚାୟତରେ ନିଯୁକ୍ତ ହେବେ ପିଅନ, ଘୋଷଣା କଲେ ରାଜ୍ୟ ସରକାର। ମାସିକ ଦରମା 13,000 ଟଙ୍କା। ପୂର୍ବରୁ ପଞ୍ଚାୟତ ପାଣ୍ଠିରୁ ପାଉଥିଲେ, ଏବେ ସରକାର ଦେବେ ଦରମା। ଏବଂ ଗାଁକୁ ଟ୍ରାକ୍ଟରରେ ଗଲେ ଆସିକା ସାଂସଦ। ଖାଲଖମାରେ ଭର୍ତ୍ତି ପୋଲସରାର ଚାଞ୍ଚରା ଗାଁକୁ ଗଲେ। ପୂର୍ବ ସରକାରର ଦାୟିତ୍ୱହୀନତା କହି ସୋସିଆଲ ମିଡିଆରେ କଲେ ପୋଷ୍ଟ।